ରାଉରକେଲା ବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନୂଆ ବରଷର ଭେଟି। ପହେଲା ଥର ଲାଗି ରାଉରକେଲାନୁ କୋଲକାତାକେ ସିଧାସଳଖ ଉଡ଼ବା ଫ୍ଲାଇଟ୍। ରାଜ୍ୟ ସରକାରଙ୍କର ସହଯୋଗ ଉଧେ ବିମାନସେବା ବନେ ଜଲଦି ମୂଲ ହେବା ବୋଲିକରି ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ଆଡୁ ସୂଚନା ଦିଆଯାଇଛି। ରାଉରକେଲାନୁ କୋଲକାତାକେ ଖାଲି ଦେଢ ଘଣ୍ଟା ଭିତରେ ପହଞ୍ଚି ହେବା। ରାଜ୍ୟ ସରକାର ଭାଏବିଲିଟି ଗ୍ୟାପ୍ ଫଣ୍ଡିଂ ଉଧେ ଏସବୁ ସହଯୋଗ ଯୋଗାଇ ଦେବେ। ସରକାର ୩୫ଟା ସିଟ୍ ଲାଗି ଭିଜିଏଫ୍ ବ୍ୟବସ୍ଥା କରିଛନ୍। ଆଲାଏନ୍ସ ଏୟାର ଆଡୁ ହପ୍ତାକ ୩ ଦିନ ମଙ୍ଗଳବାର, ଗୁରୁବାର ଆର୍ ଶନିବାର ଉଡ଼ାଜାହାଜ ଯିବାର ଆସବାର କରବା। ପହେଲା ହିସାବେ ଭଡ଼ା ୧୯୯୯ ଟଙ୍କା ରଖାହେଇଛେ।
ଆମେ ବସ୍ରେ ବି ଯାଉଥିଲୁ, ଟ୍ରେନ୍ରେ ବି ଯାଉଥିଲୁ, ମାନେ ସେଇ ସମାନ ପଇସା ଲାଗୁଥିଲା, କିନ୍ତୁ ଟାଇମ୍ ଟେକିଂ ବି ହେଉଥିଲା ଆମର। ବଟ୍ ଏବେ ପ୍ଲେନ୍ ସିଷ୍ଟମ୍ ହେଇଯାଇଛି, କମ୍ ଟାଇମ୍ରେ ବି ଆମେ ପହଞ୍ଚି ବି ପାରିବୁ। ଆଉ କାଲକାଟାର ପର୍ଯ୍ୟଟକମାନେ ବହୁତ ଅଛନ୍ତି, ସେମାନେ ଆମ ଓଡ଼ିଶାକୁ ବି ଆସିପାରିବେ, ବୁଲିପାରିବେ। ହଁ, ସବୁ ଅଛି। କିଏ ମାର୍କେଟିଂ ପାଇଁ କାଲକାଟା ଯାଉଛନ୍ତି ତ କିଏ କାହାର ମେଡ଼ିକାଲ କାମ ଉପରେ ଯାଉଛି, କିଏ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି, କିଏ ମାନେ ତାର ସବୁ ଯେମିତିକି ରେଲୱେ ଏକ୍ଜାମ୍ ହେଲା ତ ସେମାନେ ଯାଉଛନ୍ତି, ତ ତାଙ୍କୁ କମ୍ ଟାଇମ୍ରେ ସେମାନେ ପହଞ୍ଚି ଯାଇପାରିବେ। ହଁ, ସେଇଟା ତ ଟିକେ ଅସୁବିଧା ଥିଲା। ଆମେ ଆଗେ ଏଇଠୁ ବସ୍ରେ ଯାଉଥିଲୁ, ତାପରେ ସେଇଠୁ ପୁଣି ଭୁବନେଶ୍ୱରରେ ଆମେ ଭୁବନେଶ୍ୱରରୁ ବାଇ ଫ୍ଲାଇଟ୍ରେ କ'ଣ ପ୍ଲେନ୍ରେ ଯାଉଥିଲୁ, ସେଇଟା ଟିକେ ଅସୁବିଧା ହେଉଥିଲା। ତ ଏବେ ଯଦି ଆମର ଏଇଠୁ ଯାଉଛି ତ ଆମକୁ ଟିକେ ସୁବିଧା ହେଇଯାଉଛି, କମ୍ ଟାଇମ୍ରେ ଆମେ ସେଇ ସେମ୍ ଜାଗାରେ ପହଞ୍ଚିଯିବୁ।
ଆଗନୁ ରାଉରକେଲାନୁ ଭାୟା ଭୁବନେଶ୍ୱର ହେଇକରି କୋଲକାତାକେ ଫ୍ଲାଇଟ୍ ଚାଲିଛେ। ଭୁବନେଶ୍ୱର ବାଟୁ କିନ୍ଦ୍ରି କରି କୋଲକାତାକେ ଯିବାର୍‌କେ ପଡୁଥିବାର ବେଲକେ ଇହାଦେ ସିଧା ରାଉରକେଲାନୁ କୋଲକାତାକେ ଯାଇ ହେବା। ଭୁବନେଶ୍ୱର ଆଡୁ ଯାତ୍ରୀମାନକୁ 3 ଘଣ୍ଟାନୁ ଏତକା ସମିଆ ଲାଗି ଯାଉଥିବାର ବେଲକେ ଇହାଦେ ଖାଲି ଦେଢ଼ ଘଣ୍ଟା ଭିତରେ ପହଞ୍ଚି ପାରବେ। ଏନ୍ତା ବ୍ୟବସ୍ଥା ହେଇଥିବାର ଲାଗି ଯାତ୍ରୀମାନକୁ ବନେ ସୁବିଧା ହେବା, ସମିଆ ବଞ୍ଚବା। ରାଉରକେଲାନୁ କୋଲକାତାକେ ସିଧା ଉଡ଼ାଜାହାଜ ସେବାକେ ସ୍ୱାଗତ କରବାର ସାଙ୍ଗେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ ରାଉରକେଲାବାସୀ।
ଖୁସି ତ ଅଛି, ହଁ, ଗୋଟେ ଆମର ଟୁରିଜିମକୁ ହେଲ୍ପ କରିବ। ଆଉ ଫର୍ ଏକ୍ଜାମ୍ପଲ୍ ଯଦି ମେଡ଼ିକାଲ ପର୍ପଜ୍ ପାଇଁ ବି ଆମେ ଯାଇପାରିବା, କି ଯଦି ଆମର ଓଡ଼ିଆ ପିଲା କାଲକାଟାରେ ବହୁତ ଅଛନ୍ତି ଯେଉଁମାନେ ଆଇଟିରେ କାମ କରୁଛନ୍ତି, ତାଙ୍କୁ ବି ସୁବିଧା ହେବ ଆସିବା ପାଇଁ। ଗୋଟେ 6 ଆୱାରର ଜର୍ଣ୍ଣି ଆମର ଦେଢ଼ ଘଣ୍ଟା ଭିତରେ କଭର୍ ଅପ୍ ହେଇଯିବ, ସେତିକି ଖୁସି ଅଛୁ। ବଟ୍ ଆମେ ଇଚ୍ଛା କି ଆହୁରି ହାଇଦ୍ରାବାଦ, ବାଙ୍ଗାଲୋରକୁ ବି ଫ୍ଲାଇଟ୍ ଚାଲୁ, ଯେଉଁଟାକି ମେନଲି ଆମର IT hub. କାଲକାଟାକୁ ଚାଲିଲା ଭଲ କଥା, ବଟ୍ ଆମେ ଇଚ୍ଛା କି ହାଇଦ୍ରାବାଦ, ବାଙ୍ଗାଲୋରକୁ ବି ଚାଲୁ ଫ୍ୟୁଚରରେ।
ଅବଭିୟସଲି ଫ୍ଲାଇଟ୍ରେ ଟାଇମ୍ ଅବଭିୟସଲି ସେଭ୍ ହେବ ରେଲୱେରୁ ଦେଖିଲେ। ଆମ ଟ୍ରେନ୍ ତ ଏନି ଟାଇମ୍ ଆମ 3-4 ଘଣ୍ଟା ଲେଟ୍ ରୁହେ। ଆଉ 8-9 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି କରି ଯିବେ, ସେ ଫ୍ଲାଇଟ୍ରେ ଆପଣ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚି ପାରିବେ। ଆଉ ଟିକେ ବେଶୀ, ଅବଭିୟସଲି ଟିକେ ବେଶୀ ଫେୟାର୍ ଲାଗିବ ଟ୍ରେନ୍ ପଖୁ ଫ୍ଲାଇଟ୍ରେ, ବଟ୍ ଆପଣ ଟାଇମ୍ଟା, ଆପଣ ଯଦି କିଛି ଏମର୍ଜେନ୍ସି ହେଉଛି ତ ଆପଣ ଗୋଟେ ଅପସନ୍ ଅଛି କି ଆପଣ ଟିକେ ବେଶୀ ପଇସା ଦେଇକି କମ୍ ଟାଇମ୍ ଭିତରେ ପହଞ୍ଚି ପାରିବେ ଡେଷ୍ଟିନେସନ୍କୁ।
ରାଉରକେଲାନୁ କୋଲକାତାକେ ସିଧା ହିସାବେ ଉଡ଼ାଜାହାଜ ଉଡ଼ବାର୍ ଲାଗି ବନେ ଦିନୁ ଦାବି ହେଇ ଆସୁଥିଲା। ଇହାଦେ ସେ ଦାବି ପୂରଣ ହେଇଥିବାର ବେଲକେ ଯୋଗାଯୋଗ ଦିଗେ ଆର୍ ପାହେ ଆଗକେ ବଢ଼ିଛେ ଷ୍ଟିଲ୍ ସିଟି, ସ୍ମାର୍ଟ ସିଟି ରାଉରକେଲା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।